ଉଭୟ ନାରୀ ବା ପୁରୁଷ ଏହା ଶୁଣିବା ଦ୍ୱାରା ନିଜ ଜୀବନରେ ଉନ୍ନତି କରିବେ। ଜୀବନରେ କଠିନ ପରିଶ୍ରମ କରିବା, କାହାକୁ ଠକିବା ନାହିଁ, ସତ୍ ରାସ୍ତାରେ ରୋଜଗାର କରିବା। ଏପରି ସ୍ଥାନରେ ବସନ୍ତୁ ଯେଉଁଠାରେ କେହି ଉଠିବାକୁ କହିବେ ନାହିଁ। ଏପରି କଥା କୁହନ୍ତୁ ଯେପରି କେହି ମିଛୁଆ ବୋଲି କହିବେ ନାହିଁ। ଗୁରୁଜନଙ୍କ ପାଖେ ବସିଲା ବେଳେ ବଡ଼ ପାଟିରେ ହସନ୍ତୁ ନାହିଁ ଏବଂ ନିଜ ଆଙ୍ଗୁଳିକୁ ଫୁଟାନ୍ତୁ ନାହିଁ। ଗୁରୁଜନଙ୍କ ପାଖରେ ବସିଲା ସମୟରେ ଏପରି ଭାବରେ ବସନ୍ତୁ ଯେପରି ନିଜ ଗୋଡ଼ର କୌଣସି ଅଙ୍ଗ ଦେଖାଯିବ ନାହିଁ। ପିତାମାତାଙ୍କ ଗାଳି ପିଲାମାନଙ୍କ ପାଇଁ ଆଶୀର୍ବାଦ ହୋଇଥାଏ, ସେଥିପାଇଁ କେବେ ଜବାବ ଦିଅନ୍ତୁ ନାହିଁ। ବାପା ମାଆଙ୍କ ଆଗରେ କେବେ ମିଛ କୁହନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ସତ କଥା ନିଜର ସ୍ତ୍ରୀକୁ ଜଣାନ୍ତୁ ନାହିଁ। ମିଛ କହିବା ମହାପାପ, କିନ୍ତୁ ଯେଉଁ ମିଛରେ ଜଣଙ୍କ ଜୀବନ ବଞ୍ଚିଯିବ, ତାହେଲେ ସେଠି ମିଛ କହିବା ମହାପାପ ନୁହେଁ। ଚାଣକ୍ୟଙ୍କ ଉପଦେଶ: ମୂର୍ଖ ଲୋକଙ୍କୁ ଉପଦେଶ ଦେଲେ, ଦୁଷ୍ଟ ସ୍ତ୍ରୀକୁ ଭରଣ ପୋଷଣ କଲେ ପଣ୍ଡିତମାନେ ମଧ୍ୟ ବିଷାଦଗ୍ରସ୍ତ ହୁଅନ୍ତି। ପଥରେ ଯିବାବେଳେ ଅପରିଚିତ ନାରୀର ଡାକ ଶୁଣନ୍ତୁ ନାହିଁ। ଯଦି ବିପଦରେ କିଏ ଥାଏ, ତେବେ ତାହାକୁ ନିଶ୍ଚୟ ସାହାଯ୍ୟ କରନ୍ତୁ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ନିହାତି କମେଣ୍ଟ ବକ୍ସରେ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।